ପ୍ରାକୃତିକ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର ନାମରେ ପିଲାଙ୍କୁ ଶୋଷଣ ଓ ଧମକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ ପରିସରରେ। ଏଠାରେ ବ୍ଲକ ପ୍ରଶାସନ ଓ ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନର ମିଳିତରେ ଏକ 7 ଦିନିଆ ପ୍ରାକୃତିକ ବିପର୍ଯ୍ୟୟ କିଭଳି ଲୋକମାନଙ୍କୁ ରକ୍ଷା କରାଯିବ, ସେଥିପାଇଁ 25 ଜଣ କର୍ମକର୍ତ୍ତାଙ୍କୁ ତାଲିମ ଦିଆଯାଉଥିଲା। କିନ୍ତୁ ଏଠି ମୁଖ୍ୟ କଥା ହେଉଛି, ଏହି ଶିବିରକୁ 7 ଦିନ ବଦଳରେ 5 ଦିନରେ ସାରି ସମସ୍ତ ଅର୍ଥକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ତାଲିମ ନେଉଥିବା ପିଲାମାନଙ୍କୁ ପ୍ରଥମରୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହାକୁ ବନ୍ଦ କରିଦିଆଯାଇଛି। ପିଲାମାନେ ଏହାକୁ ବିରୋଧ କରିବାରୁ ତାଙ୍କୁ ଖୋଲାଖୋଲି ଭାବରେ ଧମକ ଦିଆଯିବା ସହ ତୁମ ସାର୍ଟିଫିକେଟ୍ ଚିରି ତୁମ ନାଁ କାଟିଦେବୁ ବୋଲି ଧମକ ଦିଆଯାଉଛି, ଯାହାକି ପିଲାମାନଙ୍କର ତାଲିମ ଶିବିରରେ ଆସୁଥିବା ପ୍ରାପ୍ତ ଅର୍ଥରାଶିକୁ ମଧ୍ୟ ହଡ଼ପ କରାଯାଇଥିଲା। ଏହାକୁ ନେଇ ତାଲିମ ନେଉଥିବା ପିଲାମାନେ ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଘେରିବା ସହିତ ସେମାନଙ୍କୁ ଘୋର ବିରୋଧ କରିଥିଲେ। ତେବେ ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ଏଠି ମୁଖ୍ୟ ପ୍ରଶ୍ନ ଉଠୁଛି, ଏହି ଶିବିରକୁ ପରିଚାଳନା କରିବା ନିମନ୍ତେ ଲକ୍ଷାଧିକ ଟଙ୍କା ଆସୁଥିଲେ ମଧ୍ୟ ଏହାକୁ ହରିଲୁଟ୍ କରୁଛି କିଏ?
ସତ୍ୟବ୍ରତ ମହାପାତ୍ର। ଓଏସଡିଏମ୍ର ରେସ୍କ୍ୟୁ ଆଣ୍ଡ ସର୍ଚ୍ଚ ଚାଲିଥିଲା ଟ୍ରେନିଂ। ଆଜିକି 6 ଦିନ ହେଲା। ଆଜି କହିଥିଲେ ସାର୍ଟିଫିକେଟ୍ ଦେବା ପାଇଁ। ତ ଆଜି ଗୋଟେ ବି ଟ୍ରେନିଂର ଦିନ ଥିଲା। ତ ସକାଳୁ ପିଲା ଆସି 9ଟାରୁ ଆସୁଛନ୍ତି। ରୋଷେଇବାସ ଖାଇବା ପିଇବା କିଛି ହେଇନି। ପିଲା ବି ଭୋକିଲା ଅଛନ୍ତି, ବସିଛନ୍ତି ଏପର୍ଯ୍ୟନ୍ତ। ଆଉ ସାର୍ଟିଫିକେଟ୍ ସହ କ'ଣ କିଛି ପଇସା ମିଳିବାର ଥିଲା, ତ କମ୍ପ୍ଲେନ୍ କଲାରୁ ମନା କରିଦେଲେ। ତା ସହ ସେ ବାହାରୁ ଜଣେ ଲୋକ ଆସିକିରି କୁହନ୍ତି, ତମ ନାଁ କାଟିଦେବୁ ଏଥିରୁ, ଆଉ କ'ଣ କିଏ କାହାକୁ କହିବ ଯାଅ କହିବ। ମୁଁ ସେ ମ୍ୟାମ୍ ଜଣେ ଡାକିଥିଲେ, ଜୟନ୍ତ ମ୍ୟାମ୍। ସେ ଏବେ ଅଛନ୍ତି ସେଇଥିରେ, ଇଞ୍ଜିନିୟର ମ୍ୟାମ୍ ଥିଲେ, ଅଛନ୍ତି ସେଇଥିରେ।
କ୍ଲାସ୍ ସାର୍ ଚାଲିଥିଲା ଆମର, କ୍ଲାସ୍ ଚାଲିଥିଲା ସାର୍ ଆମର। ଆଜି ସାର୍ଟିଫିକେଟ୍ ବଣ୍ଟନ କରାଯାଉଥିଲା। ଯେଉଁ ଫାୟାର ଷ୍ଟେସନର ଯେଉଁ ବନ୍ୟା ବାତ୍ୟା ହେଲେ ରେସ୍କ୍ୟୁ ଇଏଟା ଯେଉଁଟା ଚାଲିଥିଲା। ଆଜି 5 ଦିନ ହେବ।
ଆଜି 6।
6 ଦିନ ହେବ। ଆଜି ଆମକୁ ଖାଇବା ପିଇବା ପାଇଁ ଆମର ସବୁ ବ୍ୟବସ୍ଥା ଆଗରୁ ଗଭର୍ଣ୍ଣମେଣ୍ଟ କରିଥିଲା। 4 ଦିନ 5 ଦିନ ଛାଡ଼ିଲା। ଆଜି ଆମକୁ ସାର୍ଟିଫିକେଟ୍ ଦେବା ପାଇଁ କହିଲେ। ଆମେ ଆସିଲୁ। ଆସିଲା ପରେ ଖାଇବା ପିଇବା ନାହିଁ। ଏବେ 2ଟା ବଜେ, ମାନେ ସକାଳୁ 9ଟାରୁ ବସେଇ ବସେଇ 2ଟା କଲେ, ସାର୍ଟିଫିକେଟ୍ ଦେଲେ। ଆମେ କହିଲୁ, ଆମର ପଇସା କ'ଣ ପାଇଁ ଦେଲେନି? ନା, ପଇସା ଆସିନି, ଆମେ ଦେଇପାରିବୁନୁ। ଆଉ କେଉଁ ବ୍ଲକକୁ ଯିବେ ଯାଆନ୍ତୁ, ପଇସା ଆମର ତୁମର ନେବା କଥା ନେବ, ଆମେ ତୁମର 25 ଜଣଙ୍କ ନାଁ କାଟିଦେବୁ, କିଏ କ'ଣ ଉଖାଡ଼ିବ, ଏମିତି ସବୁ କହିଲେ। ଶଙ୍କର ମୁଦୁଲି କହିଲେ ଶାଳିଜମା। ଆମେ ସାର୍ ଜାଣିନୁ ସେ କ'ଣ। ସେ ମ୍ୟାଡ଼ାମ୍ ଡାକିଥିଲେ, ଜୟନ୍ତ ମ୍ୟାମ୍ ଯେଉଁଟା। ଆମେ ଜାଣିନୁ ବି ସେ କ'ଣ ଇଏରେ ଅଛନ୍ତି। ମ୍ୟାମ୍ ଡାକିଥିଲେ ତାଙ୍କର ସାର୍ଙ୍କୁ ଆଉ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏ1 ଓଡ଼ିଶା।